ମତେ ବେଶୀ ଭୟ ବାରହାକୁ। ବାରହା ଫାରହା ଯଦି ଦବୁଡ଼ି ଦେଲା ତାହେଲେ ସରିଗଲି କଥା। ଆଉ ମୁଁ ଭାବରେ ସେଫ୍ ଜାଗାକୁ ଯାଇ ସାରିଲା ପରେ ଯାହା କଥାବାର୍ତ୍ତା କରିବି। ମୁଁ ଅଲିକାଠିଆ ବଡ଼କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଅଲ୍ଟ୍ରା ପ୍ରୋ ଖତରନାକ ଭିଡିଓ ପାଇଁ ଏଇ ଜଙ୍ଗଲ ଭିତରକୁ ପଶି ଆସିଛି। କରିବା ଜଙ୍ଗଲ ଭିତରେ ପୁରା ଖତରା ଖତରା। ଯୋଉ ଘଞ୍ଚ ଜଙ୍ଗଲ ତମେ ଦେଖୁଛ, ପୁରାପୁରି ଘଞ୍ଚ ଜଙ୍ଗଲଟା। ଏଇ ଜଙ୍ଗଲ ଭିତରେ ଆମେ ପୁରା ରହିବା ଗୋଟେ ରାତି। ପୁରା ଗୋଟେ ରାତି ଭିତରେ ଦେଖିବା କଣ ହଉଛି ନାହିଁ। ହଁ, ଆଉ ଗୋଟେ କଥା, ଏଇ ଜଙ୍ଗଲ ଭିତରେ ବି ବହୁତ ଖତରନାକ ଜୀବଜନ୍ତୁ ଅଛନ୍ତି, ହେଲେ ବି ଆମର ବାଳକେ ଖାତର ନାହିଁ।
क्या बात कर रहे हैं?
ମତେ ଲାଗୁଛି ବେଶୀ ବାରହା ଆଇବେ ଆଉ ଭାଲୁ। ଭାଲୁଟା ଅବଶ୍ୟ କମ ହେଇପାରେ। ଯାହା ହେଲେ ବି ମୋର କିଛି ପରବା ନାହିଁ, କାହିଁକି ନା ମୁଁ ଏଇ ଯୋଉ ଗଛଟା ଦେଖୁଛ, ସେଇ ଗଛର ହଉ ବାହି ଉପରେ ବସିଥିବି, ତଳକୁ ଓହ୍ଲେଇବାର ନାହିଁ। ରାତି ଯାକ ବସିବା, ହେଇଟେ ଶୋଇବି, ହେଇଟେ ସବୁ କରିବି, ହେଇ ଉପରୁ ବି ମୁତିବି, ତଳକୁ ଓହ୍ଲେଇବିନି ଟୋଟାଲି। କାରଣ ତଳକୁ ଓହ୍ଲେଇଲେ ମୁଁ ଜାଣିଛି ପୁରାପୁରି ଧୂଳିସାତ ଦେବି। ଏଇ ମାଟି ଭିତରେ ମିଶିକିନା ଏଇଟା ପୁରାପୁରି ଡାଇରେକ୍ଟ ସମାଧି ଫମାଧି ମୋର ହେଇ ଯିବ, ବୁଝିପାରିଲ କି ନାହିଁ? ତ ରାତି ହଉ, ଦେଖିବା କୋଉ ଜୀବଜନ୍ତୁ ଏଇ ଆମ ଆଖପାଖ ଦେଇକି ଯିବା ଆଇବା କରୁଛନ୍ତି। ଆଗ ଆମେ ଆଖପାଖ ଅଞ୍ଚଳଟା ଟିକେ ଅନବକ୍ସିଂ କରି କୁରା ଦଉ। ଚାଲ ଦେଖିବା ଆଖପାଖ ଅଞ୍ଚଳରେ କଣ ଅଛି କଣ ନାହିଁ। ଜଙ୍ଗଲର ବାହାରକୁ ପଳେଇବା। ୟା ଗାଇସ୍, ଏଇପରି କିଛି ଦେଖାଯାଉଛି ବାହାରର ଦୃଶ୍ୟ। ଆମ ଘର ଏଇଠୁ ପୁରାପୁରି ପାଖାପାଖି 1 କିଲୋମିଟର ହବ। ଆମ ଘରଟା ଏପଟି ସାଇଡ୍, ଆମେ ଅଛନ୍ତି ଏଇଠି। ଆମେ ରହିବା ଏଇ ଯୋଉ ଉପର, ଏଇଟା ଯେ ଜଙ୍ଗଲର, ଏଇଟା ହେଲା ଉପର ଭାଗଟା। ଏଇ ଉପରେ ରହିବା ଆମେ। ମାନେ ଉପରେ ରହିଲେ କିଛି ମାନେ ଟିକେ ଯାହାହେଲେ ବି ସବୁଆଡ଼େ ନଜରଟା ରହିବ ନା। ଉପରେ ରହିଲେ ତଳେ ସବୁ ଯିବା, ମାନେ ଯୋଉ ପଶୁ ଫଶୁ ଯିବା ଆଇବା କରିବେ, ଜଣା ପଡ଼ିଯିବ ହେଲା। ମାନେ ଏଇଠୁ ଆହୁରି ଇଆଡ଼କୁ ବେଶୀ ଜଙ୍ଗଲ ଅଛି, ଏପଟି ସାଇଡ୍ ଜଙ୍ଗଲ, ଏପଟି ସାଇଡ୍ ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ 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 ହେଲା। ଆମେ ଏଇଠି ରହିବା। ଏଇଟା ଦେଖ, ଏଇଟା ତ ଦେଖୁନ, ଏଇଟା ହେଲା କୁଇଲାରା, ଏଇଟା ହେଲା କୁଇଲାରା ହେଲା, ଏଇଟା କୁଇଲାରା। କାରଣ ଏଇ ଆମ ଗାଁଟା, ମାନେ ଆମ ଏରିଆଟା ହେଲା ମାଇନିସ୍ ଏରିଆଟା। ଏଇ ନାଳକୁ ଆଇବ ବୋଲେ ପାଖାପାଖି ମାନେ ଟିକେ ଆଡ଼େ ଦବ ବୋଲେ, ବାଲଟା ଖାଲି ଟିକେ ଆଡ଼େ ଦବ ବୋଲେ ଏଇଟା ତଳେ କୁଇଲାରା ବି ଅଛି ହେଲା। ଏଇଠି ରହିବା ଗୋଟେ ରାତି, ଦେଖିବା କଣ ହଉଛି କଣ ନାହିଁ। ଚାଲ ଆଗ ଆମେ ରହିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରି କୁରା ଦବା। ପୁରାପୁରି ଏଥର ସୁନସାନ ଭାବରେ, ଜଙ୍ଗଲ ଭାବରେ ସୁନସାନ ହେଲା ନା, ମାନେ ଏତେ ସମୟ କିରା କରିବି ଏ ଭିତରେ ମୁଁ ଜାଣିପାରୁନି। ମୁଁ ଭାବୁଛି ଏଇଟା ଯୋଉ ଗଛଟା ଦେଖୁଛ, ଏଇ ଗଛଟା ଗୋଟେ କୁରିଆ ଫୁରିଆଟା କରିକିନି ଟିକେ ଡାଳ ଫାଳ ଦେଇକିନି ଟିକେ ଢାଙ୍କିଦବା। ଆଉ ମାନେ ଟାଇମ୍ ପଡ଼ିଲେ ସେଇ ଭିତରେ ବି ରହିବା। ଆଉ ଏଇ ଗଛ ଉପରେ ତ ସଦାବେଳେ ରହିହବନି ନା, କାରଣ ଗଛ ଉପରେ ବଇଲେ ମୁଇଁ ଏମିତିକିନା ଏଇ ପଟ ମାନେ ଏଇ ଟାଇପ୍ର ବଇବାକୁ ପଡୁଛି, ଗୋଟେ ଏଇ ଟାଇପ୍ର ବଇବାକୁ ପଡୁଛି। ହେଲେ ଏଇ ଟାଇପ୍ର ବଇଲେ କିରା ଯାହା କଲ ମାନେ କାଚ ବାଟି ତାକୁ ପ୍ରୋବ୍ଲେମ୍ ହଉଛି ହେଲା।
ଆଚ୍ଛା।
ସେଥିପାଇଁ ସେଥିରେ ବସି ହବନି, ସେପଟ ସାଇଡ୍ରେ ବସି ହବନି। ଏଇଥିରେ ଆମେ ଗୋଟେ କୁରିଆ ଫୁରିଆଟା କରିକିନା ଗୋଟେ ଡାଳ ଫାଳ ହାଣିକିନି ପୁଣି ମାନେ ହାତ ଗୋଟେ ହାଣି ହୁଣାଇକିନି ଗୋଟେ ଢାଙ୍କି ଢୁକାନା ଗୋଟେ ଘର ଟାଇପ୍ର କରି କୁରା ଦବା। ତାପରେ ଭାଙ୍ଗି ନା ଭାଙ୍ଗି ଭୁଙ୍ଗି ଦେଲେ ଏଇଟା ହରକା ଉପରେ, ତାପରେ ଏଠି ଗୋଟେ ଢାଙ୍କି ଢୁଙ୍କା ଦବା। ଆଉ ପୁରାପୁରି ଏବେ ଶୁଣ, କିନ୍ତୁ କେହି ଜାଣିପାରିବେନି ମୁଁ ଅଛି କିଏ ଅଛି, କଣ ରହୁଛି କଣ ନାହିଁ, ଏମିତି କେହି ଜାଣିପାରିଲା ମାନେ ଟିକେ ମାନେ ଆଉ କୋଉଟା ଡର ଲାଗୁନି ବେଶୀ ମତେ, ବାରହାକୁ ଡର ଲାଗୁନି। ଏଇ ଶଳେ ମାନେ ଆଉ ଦେଖିବେନି କିଛି, ଆଗ ପଛ କିଛି ଦେଖିବେନି। ସିଏ ଆଇବାନି ଏରୋପ୍ଲେନ୍ ମୋଡ଼ ଭଙ୍ଗିନା ପଳେଇବେ। ଏଇଟା ତ ବସି ପଡ଼ିବି ମୁଇଁ ରାତି ଯାକ। ଏଇଠି ଏମିତି ବସିବା ତ ଏମିତି ଏଇଟା ମାରିଦେଲେ ଦେଖାଯାଉଛି। ଆଉ ବାସ୍ ଏଇ ପୋଜିସନରେ ରହିବି ରାତି ଯାକ। ଆଖପାଖ କଣ ଯାଉଛି ଗଛ ଉପରେ ଯଦି ବେଶୀ ମତେ ଡର ଲାଗିଲା, ଗଛ ଉପରକୁ ପଳେଇବି ହେଲା। ଦେଖିବା ରାତି ହଉ, ଦେଖିବା କଣ ହଉଛି କଣ ନାହିଁ। କିନ୍ତୁ ଭାଇ ଏଇଥିପାଇଁ ତମକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବଟା ନିହାତି କରିବାକୁ ପଡ଼ିବ। ଟିକେ ସବସ୍କ୍ରାଇବଟା କର, ଆହୁରି ତମକୁ ଗୋଟେ ଅଲଗା ପ୍ରକାର ଅଲ୍ଟ୍ରା ପ୍ରୋ ଲିଜେଣ୍ଡ ଦେଖାଇବି। ତ ଆଗରୁ ଗୋଟେ ଭିଡ଼ିଓ କରିଥିବି, ଦେଖିଥିବ, ମଶାଣି ଖଣ୍ଡରେ ରହିଥିଲି ତାପରେ ଗୋଟେ ରାତି। ସେଇ ଭିଡ଼ିଓରେ ଏତେ ଡର ଲାଗୁଥିଲା କିରା ପାଇଁ ଦେଖିଲ, ଆମେ 2 ଜଣ ଥିଲୁ। ଫାର୍ଷ୍ଟ କଥା 2 ଜଣ ଥିଲୁ ଫାର୍ଷ୍ଟ କଥା। ତା ସେକେଣ୍ଡ କଥା ହେଲା ସେଇଟା ମାନେ ଗାଁ ପାଖର, ମାନେ ଗାଁ ସରୁ ସରୁ ଜଷ୍ଟ ଏଣ୍ଡ ହଉ ହଉ ମଶାଣି ଖଣ୍ଡ ଏଇଟା, ସେଥିପାଇଁ ଏତେ ଡର ଲାଗୁଥିଲା। ଏଇଟା କିନ୍ତୁ ବେଶୀ ମୁଁ ଜଙ୍ଗଲ ଭିତରକୁ ପଳେଇ ଆଇଛି ହେଲା। ଆଇଲି ଭାରି କିଛି ନାହିଁ ଯେ ଟାଙ୍ଗିଆ ଫାଙ୍ଗିଆ ଖଣ୍ଡେ ଧନା ହେଇଥିଲା, ମାନେ ଗୋଟେ ନିଜକୁ ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଡିଫେନ୍ସ ପାଇଁ ଗୋଟେ ଧନା ହେଇଥିଲା ଗୋଟେ ହେଇତା। ଶଳା ଏଭଳିଆ ଡରିକିନା ଆମର ମାନେ ଅନ୍ଦର ସେ ଭାବରେ ଇଂଲିଶ ବାହାରି ପଡୁଛି ମନେ ମନେ, ମୁଇଁ କିରା କରିବି ହେଲା। ବେଶୀ ଡର ମତେ ଲାଗୁଛି ବାରହାକୁ। ଏ ବାରହା ଶଳା ଯଦି ଆଇବନି, ମାନେ ସେ ଏରୋପ୍ଲେନ୍ ମାନେ ଭର୍ର କିନା ଭାବରେ ଆଇବ, ଏକାଥରକେ ଉଡ଼େଇ ଦବ। କୋଉଠୁ ଯଦି କୋଉଠୁ ଟିକେ ବୁଡ ଭାଡ ଫୁଡ ଫାଡ ଟିକେ କରୁଛିନି, ମୋ ଛାତିଟା ଖାଲି ଦାଗ ଦାଗ, ମାନେ ମୋ ହାର୍ଟ ବିଟ୍ଟା ପୁଣି ଚେକ୍ କରିବ, 400-500 ଖଣ୍ଡେ ଯାଉଥିବ ମତେ ଲାଗୁଛି। ମାନେ ପୁରା ଧକ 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 ଧକ। ଯଦି ଦୁଇ ଜଣ ଥାଏ ତ ଆମେ କଥାବାର୍ତ୍ତା ମାନେ ବୋଲ ବୋଲ ବୁଲବାଲ ବୁଲବାଲ ହେଇଥାନ୍ତୁ ନା। ଆଉ ଏଖୁଣି କିଛି ନାହିଁ, ଏକଟୁ ଆଡ଼େ କିରା କରିବି ବି ମୁଁ କିଛି ବୁଝିପାରୁନି। ମାନେ ମୋବାଇଲ ଧରିବି ଏକଲା, ମାନେ ଆଉ ଗୋଟେ ମୋବାଇଲ ଆଣିଥିଲେ ବି ଚଲାଚୁଲି କିରା ଟିକେ କରିଥାନ୍ତି।
ଆଉ ଏଠି ମୋର ଚାର୍ଜ ବି ସରିଗଲା ନା। ଟାଇମ୍ ପାଖାପାଖି ମାନେ 8:30 ହେଲା ନା, ଆଉ 8:45 ଖଣ୍ଡେ ହେଲା ନା। ଆଉ ଘଞ୍ଚ ଜଙ୍ଗଲ, ଯଦି ବାରହା ଫାରା, ମୋତେ ବେଶୀ ଭୟ ବାରହାକୁ, ବାରହା ଫାରା ଯଦି ଦବୁଡ଼ି ଦେଲା ତାହେଲେ ସରିଗଲି କଥା। ଆଉ ମାନେ ଆଉ ନାହିଁ। ବାବରେ ବାବରେ, ଥୁନ୍ତା ମୁହାଁ କାଢ଼ି ବାବରେ ମୁହଁ ମୁଇଁ ଥୁନ୍ତା କରିଦେବେ। ଆମ ଘରେ ଫେରେ ମୁଁ କହିକିନା ଆଇଛି, ମା ମୁଇଁ କ୍ଲବ୍ ଆଡ଼େ ରହିଯିବି। ଭିଡ଼ିଓ ଦେଖିଲେ ମାରିବ ଆଜି ଜୀବନ ମୋର। ଏ ପ୍ରଭୁ, କେହି ଯେମିତି କେହି ମୋତେ କିଛି ନ କହୁଥିବା କିନା ଭାଇ। ଆଉ 2 4 ମାନେ ଆଉ 5-6 ଘଣ୍ଟା ବିତିଗଲେ ତାପରେ ମୁଇଁ ହେତା ହେଇଯିବି। ବାରହା। ଗାଇଜ, ଆଉ ମୁଇଁ ରହିପାରିବିନି। ବାଳ 10ଟା ହେଲା ନା। ଯିବି ବି ଯିବି କହିଲେ ବି ଯିବି ଏଠୁ, କିନ୍ତୁ ମୁଇଁ ମାନେ ମୋ ମୁଣ୍ଡକୁ ବୁଦ୍ଧି ବାଟ ଦିଶା ତ ହେଲା। ବାରହା ବାରହା ହେଇଥିବ। ଟର୍ଚ ଫର୍ଚ ଆଣି ଟାଙ୍ଗିଆ ଫାଙ୍ଗିଆ ଆଣିଥିଲେ ଗୋଟେ ହେଇଥାନ୍ତା। ଆଜି ରାସ୍ତା ଦାଣ୍ଡି ଖୋଜିବି, ଦାଣ୍ଡି ଖୋଜିକିନା ପଳେଇବି, ଆଉ ରହିବି କି ନାହିଁ। ଆଉ ଭାଇ ଆଉ ବ୍ଲଗ୍ ଫ୍ଲଗ୍ କିଛି କରିପାରିବି ନାହିଁ ଏଖୁଣ ନାହିଁ। ଯାହା କଥାବାର୍ତ୍ତା ଘରେ ମୁଁ ଭାବରେ ସେଫ୍ ଜାଗାକୁ ଯାଇ ସାରିଲା ପରେ ଯାହା କଥାବାର୍ତ୍ତା କରିବି। ଭାଇରେ, ପୁରାପୁରି ମାନେ ଢୁଳାମାଳିଆ ଜାଗାକୁ ଆଇଲି ଭାରି। ସେଠି ବାରହାଟା ହେଇଥିବ, ବାରହା ହେଇଥିବ, ବାରହା ତିନିଟା ଖଣ୍ଡେ କି ଚାରିଟା ଖଣ୍ଡେ ଦୌଡ଼ି ଯିବେ ଏକ୍ସପର୍ଟ ହେଲେ ବି ଆଉ ରିସ୍କ ନା, କିଏ ବାଳ ରହିବ ବାଳକୁ, ସେଠି ରହିହବନି। ମାନେ ଯୋଉଟା ଆମେ ଥିଲି ବାବରେ, ମାନେ ଟିକେ ଘଞ୍ଚିଳିଆ ଜଙ୍ଗଲ ଥିଲା ନା, ସେଇଟା ଟିକେ ଡେଞ୍ଜରିୟସ୍ ଜଙ୍ଗଲ ଟିକେ ଥିଲା ଭିତରିଆ। ଏଇଟା ମାନେ ଢୁଳାମାଳିଆଟା ପଳେଇ ଆଇছে। ତାପରେ ଖୋଲା ଗଛପତ୍ର ନାହିଁ, ମାନେ ଖୋଳାଳିଆ ଜାଗାଟା, ଆଉ ରହିହେବେନି। ଟାଇମ୍ ହେଲା ନା 11:30 ପାଖାପାଖି ହେଲା ନା, ଆଉ ରହିହେବେନି। ମୁଁ ଯାଉଛି ଘରକୁ ଯିବି, ଆଉ ରହିପାରିବିନି। ସେତିକିରେ ଆଜି ଯାହା ହେଲା ହେଲା। ଏଇଟା ମାନେ ଭାବି ନେବ ଏଇଟା ବ୍ଲକ୍ ଅଧାରେ ରହିଗଲା, ଆଉ ଏଇଟା ମାନେ ସମ୍ପୂର୍ଣ୍ଣ ହେଇପାରିଲାନି। ଏଇ ବାଳ ମୁଇଁ ଏଇଟା ଗାଁ ପାଖ ବୋଲି ରହିଗଲି ରାତି ପାଇବାକେ, ଇଏ ହବନି।